ଆମ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଇଂରେଜମାନଙ୍କୁ ବିତାଡ଼ିତ କରି ଏହି ଦିନରେ ନିଜର ହକ୍ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଜାତି ଦେଶ ଉଦ୍ଦେଶ୍ୟରେ ଏହି ଦିବସରେ ଉତ୍ସର୍ଗ କରିଥିଲେ ସମ୍ବିଧାନ। ଏହା ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସାରା ରାଜ୍ୟଠାରୁ ଆରମ୍ଭ କରି ସମଗ୍ର ଦେଶରେ ଆଜି ପାଳନ କରାଯାଉଛି ଗଣତନ୍ତ୍ର ଦିବସ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଉଡ଼ାଇ ଚାଲିଛନ୍ତି ଜାତୀୟ ସଂକେତ ତ୍ରିରଙ୍ଗା ପତାକା। ସେହି ଆନନ୍ଦ ଉଲ୍ଲାସ ମଧ୍ୟରେ 75ତମ ସାଧାରଣତନ୍ତ୍ରର ସ୍ୱାଦ ମହାଆଡ଼ମ୍ବରରେ ପାଳିତ ହେଉଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ତଥା ସ୍କୁଲ କଲେଜ ମଧ୍ୟରେ ନିଜ ନିଜ କାର୍ଯ୍ୟ ସମ୍ମୁଖରେ ସାରା ଦେଶର ଜାତୀୟ ସ୍ମାରକୀ, ଜାତିର ଗର୍ବ ଏବଂ ଜାତିର ଜାତୀୟ ସଙ୍ଗୀତର ତାଳେ ତାଳେ ଉଡ଼ାଇଛନ୍ତି ଜାତୀୟ ସଂକେତ ତ୍ରିରଙ୍ଗା ପତାକା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତହସିଲଦାର ଅଶୋକ କୁମାର ଦେହୁରୀ, ଅତିରିକ୍ତ ତହସିଲଦାର ଦିନେଶ କୁମାର ପ୍ରଧାନଙ୍କ ସମେତ ନିଜର କର୍ମଚାରୀମାନଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ସହିତ ପତାକା ଉତ୍ତୋଳନ କରିଥିଲେ। ସେହିପରି ବ୍ଲକ ପରିସରରେ ଅଧ୍ୟକ୍ଷା ମିନତୀ ରାଉତ, ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସମେତ କର୍ମଚାରୀ ଏବଂ ମିଶନ ଶକ୍ତି ମାମାନଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଥାନା ଅଧିକାରୀ ଦିଲୀପ କୁମାର ଧଳ ପତାକା ଉତ୍ତୋଳନ ପରେ ପରେ ଅଭିବାଦନ ଗ୍ରହଣ କରିଥିଲେ। ଠିକ୍ ସେହିପରି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସୂର୍ଯ୍ୟକାନ୍ତ ବେହେରା, କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ବିଜେଡି କାର୍ଯ୍ୟାଳୟରେ ବିକାଶ ଚନ୍ଦ୍ର ଦାସ, ଅଗ୍ନିଶମ ଅଧିକାରୀ ସୁଶାନ୍ତ କୁମାର ଦାସ ନିଜ ନିଜ କର୍ମୀମାନଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ସହିତ ପତାକା ଉତ୍ତୋଳନ କରିଥିଲେ। ଉଠା ଜଳସେଚନ ଅଫିସରେ ଯନ୍ତ୍ରୀ ବ୍ରଜକିଶୋର ସାମଲ, ଆର୍ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶ୍ରୀ ଦେବୀ, ହାଇସ୍କୁଲର ପ୍ରଧାନ ଶିକ୍ଷକ, କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଗୁଣନିଧି ବଲ, କେଶବାନନ୍ଦ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ, ଗୃହ ଉନ୍ନୟନ ବିଭାଗ ପକ୍ଷରୁ ଯନ୍ତ୍ରୀ ଅୟସକାନ୍ତ ମହାପାତ୍ର ପ୍ରମୁଖ ନିଜ ନିଜ କାର୍ଯ୍ୟ ସମ୍ମୁଖରେ ଜାତିର ଜାତୀୟ ସ୍ମାରକୀ ତ୍ରିରଙ୍ଗା ଧ୍ୱଜା ଉତ୍ତୋଳନ କରି ଆନନ୍ଦ ଉଲ୍ଲାସ ମଧ୍ୟରେ 75ତମ ସାଧାରଣତନ୍ତ୍ରର ସ୍ୱାଦ ଉପଲବ୍ଧି କରି ନିଜକୁ ଗର୍ବିତ ଅନୁଭବ କରିଥିଲେ। ଆଜି ସାରା ଦେଶ ଆନନ୍ଦ ଉଲ୍ଲାସ ଆଉ ଗର୍ବର ଏବଂ ଜାତିର ଜାତୀୟତାର ସଂକେତ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି। ସାରା ଦେଶ ଆଜି ଆନନ୍ଦ ମୁଖର। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।